ରାଜ୍ୟ ସରକାର ବିଭିନ୍ନ କଥା ବିଭିନ୍ନ ସମୟରେ କହୁଛନ୍ତି। ୧୬ମାସର ସରକାର ଗୋଟେ କାମ ବି ସଫଳ ହେଇପାରି ନାହାନ୍ତି, ସବୁ କାମରେ ବିଫଳତା। ବିଫଳତାର ସିଢି ଚଢି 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 ସେ ବିଭିନ୍ନ ଯୋଉ କଥା ଗୁଡ଼ିକ ଆଣୁଛନ୍ତି, ସେ କଥାରେ କୌଣସି ତାଳମେଳ ରହୁନାହିଁ। ଏବଂ ଯୋଉ କଥା ଆପଣ ପଚାରିଲେ ଯେ ଚାଷୀଙ୍କର ଆୟ ବୃଦ୍ଧି ହବ, କେମିତି ହବ ଚାଷୀଙ୍କ ଆୟ ବୃଦ୍ଧି? ଆଉ ଜଣେ ଭାଇ ମତେ କହୁଥିଲେ ଗୃହରେ ଯେ ଚାଷୀମାନେ ବହୁତ ଖୁସି ଅଛନ୍ତି ଇନପୁଟ ପାଇ। ତ ଇନପୁଟ ପାଇକି ଯଦି ଚାଷୀମାନେ ଖୁସିରେ ଅଛନ୍ତି, ଯୋଉମାନେ ଖୁସିରେ ରହିବେ ସେ ଆସିକି ରାଜରାସ୍ତାରେ ବସିବେ କି? ଏ ୨ ଦିନ ପୂର୍ବରୁ ଦେଖନ୍ତୁ, ଚାଷୀମାନେ ସମ୍ବଲପୁର ରାସ୍ତାକୁ ରାସ୍ତାରୋକ କରି ରାଜରାସ୍ତାରେ ବସିଥିଲେ। କଣ ପାଇଁ ଖୁସିରେ ଆସିକି ବସିଥିଲେ କି? ଯଦି ଇନପୁଟ ପାଇକି ସରକାରଙ୍କ ଉପରେ ଖୁସି ଅଛନ୍ତି ଚାଷୀ, ତେବେ କଣ ପାଇଁ ଆସିକି ରାଜରାସ୍ତାରେ ବସିଥିଲେ? ତେଣୁ ସରକାର କହୁଛନ୍ତି ଗୋଟେ, କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହଉଛନ୍ତି, ତାକୁ କାର୍ଯ୍ୟକାରୀ ହବାର ସମ୍ପାଦନ ହଉନି। ଆମେ ତ ଆଶା କରୁଛୁ ଏଥର ମଧ୍ୟ ଯେମିତି ବିଗତ ଦିନରେ କହିଥିଲେ କଟନୀ ଛଟନୀ ହେବ ନାହିଁ, ସେ ରୋଗ ବି ମଧ୍ୟ ଏଥର ବ୍ୟାପିଗଲା, ସେ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯିବ। ତେଣୁ ଆମର ଏ ଅଞ୍ଚଳରେ ଯେତେବେଳେ ଧାନ କିଣା ହବ, ଏବେ ତ କଳାହାଣ୍ଡି ଆଉ ବରଗଡ଼ରେ ଚାଲିଛି। ଯୋଉ ଡେଡ୍ ଲାଇନ ଦେଇଥିଲେ ଡିଏଲପିସି ମିଟିଂରେ ସ୍ଥିର କରିକି ସରକାର, ସେ ଅନୁଯାୟୀ ଧାନ କିଣା ହେଇପାରିନି। ଗତକାଲିଠୁ ମିଲର ମାନେ ଧାନ ଉଠେଇଛନ୍ତି। ମିଲର ମାନଙ୍କର ମଧ୍ୟ ବିଭିନ୍ନ ସମସ୍ୟା ରହିଛି, ସରକାର ତାକୁ ବି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି, କାରଣ ମିଲର ମାନେ ବି ଆମ ଓଡ଼ିଶା ରାଜ୍ୟ। ତେଣୁ ଏମଏସଏମଇ ମାଧ୍ୟମରେ ଆମେ କହୁଛନ୍ତି ତାଙ୍କୁ କ୍ଷୁଦ୍ର ଶିଳ୍ପୀ ମାନଙ୍କୁ ସବୁ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଆମେ ଧୀରେ ଧୀରେ ବଡ କରିବା, ତାଙ୍କୁ ସବସିଡି ଆକାରରେ ଦେଇ ତାଙ୍କର ମେରୁଦଣ୍ଡକୁ ମଜବୁତ କରିବା, ତ ସେଥିରେ ବି ଆବଶ୍ୟକତା ରହିଛି। ତେଣୁ ବିଭିନ୍ନ କଥାକୁ ପ୍ରସଙ୍ଗକୁ ନେଲେ ଏ ପର୍ଯ୍ୟନ୍ତ ସରକାର ଧାନ କିଣାରେ ସଫଳ ହେଇନାହାନ୍ତି ଏବଂ eKYC ବାହାନାରେ ବିଭିନ୍ନ ଉପଯୁକ୍ତ ହିତାଧିକାରୀ ମାନଙ୍କୁ ହଇରାଣରେ ପକାଉଛନ୍ତି। ନିଶ୍ଚିତ ସରକାରଙ୍କୁ ଯୋଉ ଆମେ ଦାବି ଉପସ୍ଥାପନ କରିଛୁ, ଆଶା କରୁଛୁ ସରକାର ଏଥିପ୍ରତି ଯତ୍ନବାନ ହେବେ ଏବଂ ଚାଷୀମାନଙ୍କୁ ଏବଂ ରାସନ କାର୍ଡ ହିତାଧିକାରୀ ମାନଙ୍କୁ ସୁରକ୍ଷା ପ୍ରଦାନ କରିବେ।